Welcome to my YouTube channel AJ Tutorial.
ଆଜି ଆମେମାନେ ଆଲୋଚନା କରିବା ପ୍ରଭୁ ହେ ମୋତେ ଶକ୍ତି ଦିଅ କବିତାର ପ୍ରଶ୍ନ ଉତ୍ତର, ସରଳାର୍ଥ, ସବୁତିକ ପ୍ରଶ୍ନ ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ପ୍ରଭୁ ହେ ମୋତେ ଶକ୍ତି ଦିଅ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏଠାରେ କବି ପ୍ରଭୁଙ୍କଠାରୁ ଶକ୍ତି ମାଗିଛନ୍ତି ଜଣେ ଭଲ ମଣିଷ ହେବା ପାଇଁ, ଭଲ ଭଲ କାମ କରିବା ପାଇଁ। ଏଇଠି ତୁମେମାନେ ଦେଖିପାର, 1 ନମ୍ବର କ, ଭଲ ହେବା ପାଇଁ ଓ ଭଲ କାମ କରିବା ପାଇଁ ପ୍ରଭୁଙ୍କୁ କ'ଣ ମାଗିବ? ଭଲ ହେବା ପାଇଁ ଓ ଭଲ କାମ କରିବା ପାଇଁ ପ୍ରଭୁଙ୍କୁ ଶକ୍ତି ମାଗିବ। ସକାଳୁ ଉଠି କ'ଣ କରିବ? ସକାଳୁ ଉଠି ସୂର୍ଯ୍ୟଙ୍କ ପରି ନିଜ କାମରେ ଲାଗିଯିବ। ଜଗତରେ କାହା ପରି ସ୍ନିଗ୍ଧ ହେବା ପାଇଁ କୁହାଯାଇଛି? ଜଗତରେ ଚନ୍ଦ୍ର ପରି ସ୍ନିଗ୍ଧ ହେବା ପାଇଁ କୁହାଯାଇଛି। ଘ ନମ୍ବର କ୍ୱେଶ୍ଚିନ୍, କାହା ସମ ସେବା କରିବ? ତରୁ ବା ଗଛ ସମ ସେବା କରିବ। ୱ ନମ୍ବର, ଶୋଷୀର ଶୋଷ କିପରି ହରଣ କରିବ? ଶୋଷୀର ଶୋଷ ନଦୀ ସମ ହରଣ କରିବ ବୋଲି କବିତାରେ କୁହାଯାଇଛି। ଚ ନମ୍ବର, କାହା ପରି ମଧୁର କଥା କହିବା ପାଇଁ କୁହାଯାଇଛି? କୋଇଲି ପରି ମଧୁର କଥା କହିବା ପାଇଁ କୁହାଯାଇଛି। 2 ନମ୍ବରରେ ଠିକ୍ ଉତ୍ତର ବାଛି ଚିହ୍ନ ଦିଅ। 4ଟି ଲେଖା ଅପସନ୍ ଦେଇଛି, ତା ଦେହରୁ ଆମେ ଠିକ୍ ଉତ୍ତରଟି ବାଛିକି ଲେଖିବା। ଆଲୋକ ସହ କାହାକୁ ତୁଳନା କରାଯାଇଛି? ଆଲୋକ ସହିତ ବିଦ୍ୟୁତର ତୁଳନା କରାଯାଇଛି। କାହା ସମ ସ୍ନେହ ପରଶିବି? ପବନ ସମ ସ୍ନେହ ପରଶିବି। କାହା ପରି ତୋଷିବି? କୁସୁମ ପରି ତୋଷିବି। କାହା ପରି କଥା କହିବି? କୋକିଳ ପରି କଥା କହିବି। କିଏ ମଧୁ ସଞ୍ଚୟ କରେ? ମଧୁମକ୍ଷୀ। 3 ନମ୍ବର, ସରଳାର୍ଥ ନିଜ ଖାତାରେ ଲେଖ। କୋକିଳ ସମ କହିବି କଥା କୋମଳ ମଧୁ ଭାସେ। କୋକିଳ ଡଟ୍ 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 ଭାସେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ପ୍ରଭୁ ହେ ମୋତେ ଶକ୍ତି ଦିଅ କବିତାରୁ ଆସିଅଛି। ଏଠାରେ କବି ଭଲ କାମ କରିବା ପାଇଁ, ଭଲ ମଣିଷ ହେବା ପାଇଁ ପ୍ରଭୁଙ୍କ ପାଖରୁ ଶକ୍ତି ମାଗିଛନ୍ତି। କୋଇଲି ଭଳି ମିଠା କଥା ମଧୁର ସ୍ୱରରେ କହି ସମସ୍ତଙ୍କ ପାଖରେ ପ୍ରିୟ ଭାଜନ ହେବାର ଆଶା ବ୍ୟକ୍ତ କରିଛନ୍ତି କବି। ଜଣେ ମଣିଷ ମିଠା କଥା ଦ୍ୱାରା ହିଁ ଅନ୍ୟର ମନକୁ କିଣିପାରେ ଓ ସମସ୍ତଙ୍କର ପ୍ରିୟ ହୋଇପାରେ। 4 ନମ୍ବରରେ ଦୀର୍ଘ ଉତ୍ତର ଲେଖ 10 ଧାଡ଼ିରେ। ପ୍ରଭୁ ହେ ମୋତେ ଶକ୍ତି ଦିଅ କବିତାର ବିଶେଷତ୍ୱ ଲେଖ। 10 ଧାଡ଼ିରେ ଦେଇଥିବା ଉତ୍ତରଟିକୁ ଆମେ ଏହିପରି ଭାବରେ ଲେଖିପାରିବା। କବିତାରେ କବି ରାଧାମୋହନ ଭଲ କାମ କରିବା ପାଇଁ ଓ ଜଣେ ଭଲ ମଣିଷ ହେବା ପାଇଁ ପ୍ରଭୁଙ୍କ ପାଖରୁ ଶକ୍ତି ଭିକ୍ଷା କରିଛନ୍ତି। କବି ସୂର୍ଯ୍ୟଙ୍କ ଭଳି ତପ୍ତର, ଚନ୍ଦ୍ର ପରି କୋମଳ, ଗଛ ପରି ସେବା, ନଦୀ ପରି ଶୋଷୀର ଶୋଷ ହରଣ କରିବା, ପବନ ପରି ସ୍ନେହ ପରଶିବା, ବିଜୁଳି ପରି ଆଲୋକ ଦେବା, କୁସୁମ ପରି ମନ ତୋଷିବା, କୋକିଳ ପରି ମଧୁର ଭାଷା କହିବା, ମଧୁମକ୍ଷୀ ପରି ଅନ୍ୟ ପାଇଁ ଖାଦ୍ୟ ସଞ୍ଚୟ କରିବା ପାଇଁ ମନ ବଳାଇଛନ୍ତି। ଏହିସବୁ ମହାନ କାମ କରିବା ପାଇଁ କବି ପ୍ରଭୁଙ୍କ ପାଖରୁ ଶକ୍ତି ମାଗିଛନ୍ତି। 5 ନମ୍ବରରେ ବିଷୟ ଅନ୍ତର୍ଗତ ବ୍ୟାକରଣ। 5 ନମ୍ବର, ଖାଲି ସ୍ଥାନ ପୂରଣ କର। ପ୍ରଭୁ ହେ ମୋତେ ଡ୍ୟାସ୍ ଦିଅ, ପ୍ରଭୁ ହେ ମୋତେ ଶକ୍ତି ଦିଅ, ସକାଳୁ ଉଠି ସୂର୍ଯ୍ୟ ପରି, ଚନ୍ଦ୍ର ପରି ସ୍ନିଗ୍ଧ ହେବି, ନଦୀଟି ସମ ଶୋଷୀର ଶୋଷ ହରିବି ଅକାତରେ, କୁସୁମ ସମ ତୋଷିବି ଜନେ। 6 ନମ୍ବର ପ୍ରଶ୍ନଟି ରହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ଭଲ କାମ, ଫୁଲ ଫଳ, ଶୋଷି ଶୋଷ, ଭରିବି ସ୍ନେହ, ମଧୁମକ୍ଷୀ, ଧରା ତଳେ, ଚନ୍ଦ୍ର ପରି, ପବନ ସମ। 7 ନମ୍ବର ପ୍ରଶ୍ନଟି ଦେଖ, ସରଳ କରି 2 ଧାଡ଼ିରେ ବୁଝାଇ ଲେଖ। ଏଠି 2ଟା ପ୍ରଶ୍ନ ଦେଇଛି, ଆମେ ତାକୁ ସରଳ କରିକି 2 ଧାଡ଼ି ଲେଖାରେ ବୁଝେଇକି ଲେଖିବା। କ ନମ୍ବର ହେଉଛି ସକାଳୁ ଉଠି ସୂର୍ଯ୍ୟ ପରି ଲାଗିବି ମୁହିଁ ହୃଦୟ ଭରି। ତାର ଉତ୍ତରଟିକୁ ଲେଖିଲେ ଆମେ ଏଭଳି ଭାବରେ ଲେଖିବା। ସକାଳୁ ଉଠି ସୂର୍ଯ୍ୟଙ୍କ ପରି ମୁଁ ତତ୍ପର ହୋଇ ମୋର କର୍ମ କରିବି ଓ ଚାରିଆଡ଼େ କିରଣ ଖେଳାଇଦେବି। ଖ ନମ୍ବର ପ୍ରଶ୍ନଟି ରହିଛି ତରୁଟି ସମ କରିବି ସେବା ତୋଷିବି ଫୁଲ ଫଳେ। ତାର ଉତ୍ତରଟି ଲେଖିଲେ ଆମେ ଏଇଭଳି ଭାବରେ ଲେଖିପାରିବା। ଗଛ ପରି ମୁଁ ବିନା ସ୍ୱାର୍ଥରେ ସେବା କରିବି ଓ ସମସ୍ତଙ୍କୁ ନିଜର ଫୁଲ ଓ ଫଳ ଦେଇ ସନ୍ତୁଷ୍ଟ କରିବି। ଏହିପରି ଭାବରେ ତୁମେ ଦୁଇ ଧାଡ଼ି ଭାବରେ ଆକୁ ବୁଝେଇକି ଲେଖିପାରିବ। 8 ନମ୍ବରଟି ଦେଇଛି, ଡାଲାରୁ ଶବ୍ଦ ନେଇ ପ୍ରତିଶବ୍ଦ ଲେଖ। ଆମେ ପ୍ରତିଶବ୍ଦ ମାନେ ସେହି ଶବ୍ଦର ଅନ୍ୟ ଏକ ନାମ ଆମେ ଲେଖିବା। ମୁଁ ଏଇଠି ଲେଖିଛି, ତୁମେମାନେ ଦେଖିପାରୁଥିବ। ତରୁର ପ୍ରତିଶବ୍ଦ ଗଛ, ସକାଳର ପ୍ରାତଃ, ସୂର୍ଯ୍ୟର ରବି, ପବନର ବାୟୁ, ବିଜୁଳିର ବିଦ୍ୟୁତ, କୁସୁମର ଫୁଲ, କୋକିଳର କୋଇଲି, ଧରାର ପୃଥିବୀ। ଆହୁରି ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ଯେହେତୁ ତୁମର ଗୋଟିଏ ଗୋଟିଏ ଲେଖିବା ପାଇଁ ଦେଇଛି, ତୁମମାନେ ଏଇ ଗୋଟିଏ ଗୋଟିଏ ହିଁ ଲେଖିବ। 9 ନମ୍ବର ପ୍ରଶ୍ନ ରହିଛି, ଭୁଲ ଶବ୍ଦର ବନାନକୁ ଭୁଲ ଲେଖାଯାଇଛି, ତାକୁ ତୁମେ ଠିକ୍ କରିକି ଲେଖିବ। ଦେଖିପାରୁଥିବ, ସ୍ନିଗ୍ଧ, ଚନ୍ଦ୍ର, ଶୋଷ, କୁସୁମ ଆଉ ସ୍ନେହକୁ କିପରି ଭାବରେ ଭୁଲ ଭାବରେ ଲେଖାଯାଇଥିଲା, ତାକୁ ଏଠି ମୁଁ ବନାନକୁ ଠିକ୍ କରିକି ଲେଖିଛି। 10 ନମ୍ବର ଦେଇଛି, ବାକ୍ୟ ଗଠନ କରିବା। ପ୍ରଥମ ବାକ୍ୟ ଗଠନ କେଉଁ ଶବ୍ଦକୁ? ସୂର୍ଯ୍ୟ। ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। ସ୍ନିଗ୍ଧ, ଚନ୍ଦ୍ର ପରି ସମସ୍ତେ ସ୍ନିଗ୍ଧ ହେବା ଉଚିତ। ଚନ୍ଦ୍ର, ଚନ୍ଦ୍ର ରାତିରେ ଦେଖାଯାଏ। ହୃଦୟ, ସମସ୍ତଙ୍କ ହୃଦୟରେ ଭଗବାନଙ୍କ ପାଇଁ ଭକ୍ତି ରହିଥାଏ। ମଧୁମକ୍ଷୀ, ମଧୁମକ୍ଷୀ ଠାରୁ ଆମେ ମହୁ ପାଇଥାଉ। ଏ ଥିଲା ତମର ପ୍ରଭୁ ହେ ମୋତେ ଶକ୍ତି ଦିଅ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର, ସରଳାର୍ଥ, ଦୀର୍ଘ ଉତ୍ତରମୂଳକ, ବ୍ୟାକରଣ ସବୁତିକ ମୁଁ ଏଥିରେ ପ୍ରଶ୍ନ ଉତ୍ତର ତମମାନଙ୍କୁ କହିଦେଇଛି।